ଧାଡ଼ିରେ ଛିଡ଼ା ହୋଇଛି ସାରା ଓଡ଼ିଶା। ସକାଳୁ ରାତି ଯାଏ ନନ୍ଷ୍ଟପ୍ ଗହଳି। ଆଜି ବି ରାଜ୍ୟର ସବୁ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍। ସେପଟେ ହାତ ଝାଡ଼ିଦେଲେ ଯୋଗାଣ ବିଭାଗ, ତୈଳ କମ୍ପାନୀ। କହିଲେ ତେଲର ଅଭାବ ନାହିଁ, ସବୁ ଦୋଷ ଭିଡ଼ର। ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ବଢ଼ିଲା ବସ୍ ଭଡ଼ା। ଗତକାଲି ମଧ୍ୟରାତ୍ରରୁ ଲାଗୁ ହୋଇଛି ନୂଆ ଦର। ବିଭିନ୍ନ ବର୍ଗରେ କିଲୋମିଟର ପିଛା 2ରୁ 6 ପଇସା ଯାଏ ଭଡ଼ା ବୃଦ୍ଧି। ଅର୍ଡିନାରୀ ଭଡ଼ା 88 ପଇସାରୁ ହେଲା 90 ପଇସା। ଭାରତୀୟ ଅର୍ଥନୀତି ପାଇଁ ସମସ୍ୟା ପାଲଟିଛି ଦୁର୍ବଳ ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 96 ସ୍ତରକୁ ଖସିଲା। ବିଶେଷଜ୍ଞଙ୍କର ଆଶଙ୍କା, ଅଶୋଧିତ ତୈଳ ଦର ନିୟନ୍ତ୍ରଣ ନହେଲେ ଟଙ୍କା ଛୁଇଁପାରେ 100 ସ୍ତର। ଓଡ଼ିଶାରେ ଜୁନ୍ 10ରୁ 13 ସୁଦ୍ଧା ପହଞ୍ଚିପାରେ ମୌସୁମୀ। ପାଣିପାଗ ବିଭାଗର ଆକଳନ, ଆସନ୍ତା 24 ଘଣ୍ଟାରେ ଆଣ୍ଡାମାନ ଛୁଇଁପାରେ। 26 ବେଳକୁ କେରଳରେ ପଶିବ। ଏଲନିନୋ ପାଇଁ ଅନିୟମିତ ବର୍ଷା ଆଶଙ୍କା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଷ୍ଟରମାଇଣ୍ଡ ପିଭି କୁଲକର୍ଣ୍ଣିଙ୍କୁ ଗିରଫ କଲା ସିବିଆଇ। ପୁନେର କେମିଷ୍ଟ୍ରି ଲେକ୍ଚର ଲାଟୁରରେ ଚଲାଉଥିଲେ କୋଚିଂ ସେଣ୍ଟର। ଏନ୍ଟିଏ ପରୀକ୍ଷା ପ୍ରକ୍ରିୟାରେ ରହିଥିଲେ ସାମିଲ। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରୁଛନ୍ତି ସଧବା। ସକାଳୁ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ।